Welcome to my channel JCB and Hitachi ଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ପାର୍ଟ 1ଟି ଦେଖିଥିଲେ କାଦୁଅରେ କେମିତି ଭିଡ଼ିଓ ମେସିନ୍ଟି ପଶିଥିଲା, କାଦୁଅରେ କେମିତି ମେସିନ୍ଟି ଉଠୁଛି। ଚାଲନ୍ତୁ ଦେଖିବା ଚେନ୍ ପୁଲି ମାଧ୍ୟମରେ କେମିତି ଉଠୁଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କେମିତି ଉଠୁଛି ଦେଖିବେ। ଆଉ ଅପରେଟରଙ୍କର କାରନାମା, ଦୁଇ ଦୁଇଟା ଜେସିବି ଲାଗିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଜେସିବି ଆଣ୍ଡ ହିଟାଚି ଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି ନଯିବେ। ଦେଖନ୍ତୁ, ଦୁଇ ଦୁଇଟା ଜେସିବି ଲାଗିଛି, ତାପରେ ବି ଚେନ୍ ପୁଲି ଲାଗିଛି। କେମିତି କାଦୁଅଟି PC 71 machine କେମିତି ହିଟାଚି ଖସି ପଡ଼ିଛି କାଦୁଅ ଭିତରକୁ, ପୋଖରୀ ଭିତରକୁ, ପୁରା ମାନେ ବୁଡ଼ିବା ପରିସ୍ଥିତିରେ କେମିତି ତାକୁ ଉଠାଯାଉଛି ଦେଖନ୍ତୁ। ବାସ୍, ଦୁଇ ଦୁଇଟା ଟୋଚନ୍ ଭିଡ଼ା ହେଇଛି ବ୍ଲେଡ଼ରେ। ମେସିନ୍ଟି କେମିତି ଆରାମସେ ଉଠୁଛି ଦେଖନ୍ତୁ। ପୁରା ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ମାନିବାକୁ ପଡ଼ିବ ସେ ଲୋକମାନଙ୍କୁ। କେତେ ପୁରା ମେସିନ୍ଟା ପୁରା ଦବି ଯାଇଥିଲା, ପୁରା କେବିନ୍ ପତନ ମାଟି ହେଇଯାଇଥିଲା, ମାଟି ଚଢ଼ି ଯାଇଥିଲା, ତାପରେ ବି ମେସିନ୍ ଉଠା ହେଉଛି। ପୁରା ଚେନ୍ ପୁଲି ଲାଗିଛି, ଦୁଇ ଦୁଇଟା ଜେସିବି ଲାଗିଛି। ଆଉ ଭାଇମାନେ ଦେଖନ୍ତୁ କେମିତି କାଦୁଅରେ ମାଟିଟା ଆଡ଼େଇ ଦେଇଛନ୍ତି। ଆଡ଼େଇ ଦେଲା ପରେ ମେସିନ୍ଟା ଉଠୁଛି। ଚେନ୍ ପୁଲି ସାଇଡ଼୍ରେ ବୁଲା ହେବ, ବୁଲା ହେଲା ପରେ ମେସିନ୍ ବି ଭିଡ଼ିବେ ଦୁଇଟା ମେସିନ୍, ତାପରେ ଆରାମସେ ଉଠିବ। ଦେଖ ଭାଇମାନେ, ଏଭଳିଆ ସିନ୍ ମାନେ ଆଗକୁ ଏତେ ଇଣ୍ଟରେଷ୍ଟିଂ ହେବ। ମେସିନ୍ଟି କେମିତି ସାଇଁ ସାଇଁ ବାହାରିକି ଚାଲିବ, ମାନେ ମଜାଦାର ଭିଡ଼ିଓ। ଆଉ କେଉଁ ଭାଇମାନେ, ଅପରେଟର ଭାଇମାନେ ମେସିନ୍ ଚଲେଇବାକୁ ଫାଙ୍କା ଅଛନ୍ତି? ମେସିନ୍ ଫାଙ୍କା ଅଛି, ପୋକଲିଂ ମେସିନ୍ ଚେନ୍ ବାଲା। ଆଉ ଯେଉଁମାନେ ମେସିନ୍ ଚଲେଇବାକୁ ଉତ୍ସାହିତ ଅଛନ୍ତି ଅପରେଟର ଭାଇମାନେ, ମୋତେ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁକା ମେସିନ୍ ଠିକ୍ କରିଦେବି। ଏ ମେସିନ୍ଟି ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଯେ 29 ଗାଁରେ ୱାଲ୍ କାମ କଲାବେଳେ ସେ ମେସିନ୍ଟି ଫସିଥିଲା। ଆଉ ଅପରେଟର ଟିକେ ମୂର୍ଖାମି ଯୋଗୁରୁ ମେସିନ୍ ଆକ୍ଚୁଆଲି ଦବି ଯାଇଥିଲା। ଆଉ ଯେଉଁ ଭାଇମାନେ ମେସିନ୍ ଚଲେଇବାକୁ ଉତ୍ସାହିତ ଅଛନ୍ତି, ସେଇମାନେ ମୋତେ କମେଣ୍ଟ ମଧ୍ୟରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁକା ମେସିନ୍ ଖୋଜିଦେବି। ଦେଖ, ମେସିନ୍ କେମିତି ଉଠା ହେଉଛି, ଆରାମସେ ଉଠି ଉଠିକା ଚାଲିଛି। ଆଉ ଲୋକଙ୍କର ଦେଖନ୍ତୁ, କେତେ ଲୋକ ବି ଠିଆ ହେଇଛନ୍ତି, ବହୁତ ଲୋକ ଠିଆ ହେଇଛନ୍ତି ସେ ଏରିଆରେ ସବୁ ଦେଖିପାରୁଥିବେ। ଆଗକୁ ମେସିନ୍ଟି ଅଧା ଉଠି ଆସିଲାଣି ପୋଖରୀରୁ, ପୁରା ଡୁବିଥିଲା। ଦେଖନ୍ତୁ, ସେତେବେଳେ ଦେଖିଥିଲେ କେତେ ଡୁବିଥିଲା ପାର୍ଟ 1ରେ। ଏ ପାର୍ଟ 2ରେ ଦେଖନ୍ତୁ କେମିତି ଉଠି ଯାଇଛି ପୁରା। ଏ ଦେଖ କେମିତି ଉଠୁଛି, ଆରାମସେ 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 ଉଠୁଛି। ଦେଖ, ପଙ୍କକୁ ପୁରା ଚିରିକି ଫାଟିକି ଉଠୁଛି। ପୁରା ଗଳି ଯାଇଥିଲା, ଗଳି ଭିତରୁ ଉଠିଛି ପୁରା। କେତେ ଭିତରୁ ଟଙ୍କା ହେଇକି ଆସିଲାଣି ଦେଖନ୍ତୁ ନିଜେ ବି। ଦେଖ, ପାଣି ବି ବହୁଛି ତା ବନେଟ୍ ମାଧ୍ୟମରେ। PC 70 କମାସ୍ତ। ଭାଇ ଦେଖ, ଦୁଇଟା ଜେସିବି ଲାଗିଛି। ଲୋକ ପୁରା ମାନେ ଦେଖନ୍ତୁ, ପୁରା ଯାତ୍ରା ଏଇଠି ଯେମିତି ଲୋକଙ୍କର। ବଢ଼ିଆ ଯାତ୍ରା ଦେଖିବାକୁ ମିଳିଥିଲା 29 ଗାଁରେ, ଯିଏକି ୱାଲ୍ କାଟିବା ଭିତରେ ମେସିନ୍ଟି ପଶି ଯାଇଥିଲା। ତାପରେ ବି ରାତିରେ ପଶିଲା, ଗୋଟେ ଦିନ ରହିଲା ପରେ ତାପରେ ମେସିନ୍ ଉଠା ହେଇଛି ଚେନ୍ ପୁଲି ମାଧ୍ୟମରେ। ଚେନ୍ ପୁଲି, ଦୁଇଟା ଜେସିବି, ଏମିତିଆ ପରିସ୍ଥିତି ଅବିକା। କୁହ ଭାଇ, ମେସିନ୍ ଉଠିବ ନା ନାଇଁ? ୟା ଭିତରେ ଆରାମସେ ଉଠିଯିବ, କାହିଁକିନା ଚେନ୍ ପୁଲି ଜେସିବି ଯେହେତୁ ଲାଗିଛି, ଆଉ ମେସିନ୍ ନ ଉଠିବାର ପ୍ରଶ୍ନ ଉଠୁନି। ଟୋଚନ ବନ୍ଧା ହେଇଛି, ବ୍ଲେଡ଼ରେ ବନ୍ଧା ହେଇଛି, ଗୋଟା ବକେଟ୍ ବ୍ଲେଡ଼ରେ, ଦୁଇଟା ବ୍ଲେଡ଼ରେ, ଦୁଇଟା ବକେଟ୍ରେ ବନ୍ଧା ହେଇଛି, ତିନିଟା ଟୋଚନ ବନ୍ଧା ହେଇଛି। ଦେଖନ୍ତୁ, ଦୁଇଟା ଜେସିବି ଲାଗିଛି, ମଝିରେ ଚେନ୍ ପୁଲି ଲାଗିଛି। ଭିଡ଼ିଲେ ଦେଖ, ଦେଖୁଛ ଭିଡ଼ା ହେଉଛି କିନ୍ତୁ ଭାଇମାନେ। ଏବେ ଆରାମସେ ଉଠିବ ମେସିନ୍। ଉଠିଗଲା ତ ଭାଇ, ଆଉ ଅଳ୍ପ ଟିକେ ନା ରହିଛି। ଆଉ ଭୁଲରେ ବି ଯଦି ପାଣି ପଶି ଯାଇଛି, ଯେହେତୁ ସର୍ଭିସିଂ ନ କରିକି ଯଦି କି ଚେକ୍ ଚାକ୍ ନ କରି ଷ୍ଟାର୍ଟ ମରାଯାଏ, ସବୁ ସର୍ଟ ଫାଟ ହେଇ ପଡ଼ିଯିବାର ବହୁତ ଚାନ୍ସ ଅଛି। ଆଉ ଯେଉଁମାନେ ଉତ୍ସୁକ ଅଛନ୍ତି, ହେଉଛି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଅଧିକ ମାତ୍ରାରେ। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଠାରୁ ଇଣ୍ଟରେଷ୍ଟିଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲ୍ ଜେସିବି ଆଣ୍ଡ ହିଟାଚି ଷ୍ଟାଇଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭାଇ ଭୁଲି ନଯିବ। ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ଆଗକୁ ବହୁତ ଆସିବାର ଅଛି, କାହିଁକିନା ଆମର ଜେସିବିର ସିଜିନ୍ ଖୋଲୁଛି, ବର୍ଷା କମି ଆସିଲାଣି, ଜେସିବିର ସିଜିନ୍ ଖୋଲିବ। ସିଜିନ୍ ଖୋଲିଲା ପରେ ଜେସିବି କାମ କରିବ। ଜେସିବି ବହୁତ ପ୍ରକାର ଦେଖିବାକୁ ମିଳିବ ଆପଣଙ୍କୁ, କେଉଁଠି ଜେସିବି ପଲଟିଲା, କେଉଁଠି କ'ଣ ହେଲା, ସବୁ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି ଭିଡ଼ିଓ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ବି ଆଗକୁ ଯଦି ତୁମେ କମେଣ୍ଟ କରିବ, ମୋତେ ଆଗରୁ ବହୁତ ଉତ୍ସାହ ହେବ ମୋତେ ଆହୁରି ଭିଡ଼ିଓ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁକା।
ମେସିନ୍ଟା ପୁରା ଉଠି ଆସିଲାଣି, ଭିତରୁ ପୁରା 70% ଉଠିଗଲାଣି, ଆଉ ଜଷ୍ଟ ଟିକେ ନାକୁରୁ ଅଛି, ଟିକେକୁ ବି ଆଗକୁ ଉଠେଇ ଦେବେ, କାହିଁକିନା ଚେନପୁଲି ଭାଇମାନେ ବହୁତ ଲାଗିଛନ୍ତି। ଆଉ ଲୋକଙ୍କୁ ଦେଖୁଥିବେ କେତେ ଯାତ୍ରା ଏଠି, ନିଶ୍ଚୟ ଉଠିବ, ଉଠିବନି ବୋଲି କିଛି କଥା ନାହିଁ। ଦେଖ, ପୁରା ରୋଡ଼ କରକୁ ପଳେଇ ଆସିଲାଣି, ଦୁଇଟା ଜେସିବି ଲାଗିଛି। ଦେଖୁଛ କେମିତି ଜେସିବି ହଲଉଛନ୍ତି, ବକେଟ୍ ହଲେଇ ହଲେଇ ଉଠେଇଦେବେ। ନା, ଭାରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମେସିନ୍ ମାନଙ୍କର ସବୁ। ଅପରେଟରମାନଙ୍କର ହିମ୍ମତ ବହୁତ କ୍ୱାଲିଟି, ସାଲୁଟ୍ କରୁଛି ଭାଇମାନଙ୍କୁ। କେତେ କାଦୁଅରୁ ବି ମେସିନ୍ ଟିକେ ବାହାର କରା ମାନିବାକୁ ପଡ଼ିବ ହିମ୍ମତ।
ପ୍ଲେଟ୍ ଉଠିଗଲେ ଆଉ ମାଟି ଏତେ ବାନ୍ଧି ହଉନି।
ମୁଁ ରହିଲି, ନମସ୍କାର। ଆଗକୁ।